ପତ୍ର ବଜାରରେ ଏବେ ଯଦି ଦେଖିବା ପିଆଜ ସେମିତି ଭଲ ପିଆଜ ନାହିଁ ଏବଂ ଯାହା ଅଛି ପିଆଜ ତାହା 30 ଟଙ୍କାରୁ 35 ଟଙ୍କା ବିକ୍ରି ହେଉଛି। ଏବଂ ଯେହେତୁ ଭଲ ପିଆଜ ଆସିନି ଏବଂ କିଛି ଦିନ ଲାଗିବ, ଯେଉଁ ନୂଆ ଫସଲ ଆରମ୍ଭ ହେଲେ ପୁଣି ପିଆଜ ଆସିବ ବୋଲି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ଟିକିଏ ପିଆଜ ଦର ବଢ଼ିଛି। ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେବାବୁ, ଆମେ ଯାହା ଦେଖୁଛୁ ଯେ ଭଲ ପିଆଜ ଆସିନି ବର୍ତ୍ତମାନ ଏବଂ ଯାହା ଅଛି ବର୍ତ୍ତମାନ ପାଖାପାଖି 35 ଟଙ୍କା, 30ରୁ 35 ଟଙ୍କା ଭିତରେ ବିକ୍ରି ହେଉଛି।
ପିଆଜଟା ଦେଖନ୍ତୁ, ପିଆଜଟା ଏଇ ଯୋଉ ବର୍ଷା ସବୁ ହେଲା, ଏ ବର୍ଷାରେ ବହୁତ ପିଆଜ ନଷ୍ଟ ହେଇଗଲା। ଆଉ ଦୁଇରେ ଚାଷ ବି ଲେଟ୍ ହେଇଗଲା। ନାସିକରେ ଯୋଉ ପିଆଜ ଆସୁଛି ଟିକେ ଯୋଉ ବର୍ଷା ପାଣି ଖାଇକିରି ଏଇଟା ନଷ୍ଟ ହେଇଯାଇଛି। ତ ସେ ଅବିକା ଯୋଉ ରେଟ୍ ଚାଲିଛି ଇଏ ଏଇଭଳି ଚାଲିବ। ତାପରେ ନୂଆ ପିଆଜ ଆନ୍ଧ୍ର ଯୋଉ କର୍ଣ୍ଣଲ ଅଛି ସାଉଥ ସାଇଡ୍ରୁ ନୂଆ ପିଆଜ ବାହାରିବ, ସେଇଟା ଟିକେ ଲେଟ୍ ହେଇଗଲାଣି। ଏଇ ଯୋଉ ବର୍ଷା ସତ୍ତ୍ୱେ ଚାଷ ଟିକେ ଲେଟ୍ ହେଇଯାଇଛି। ସେଇଟା ଏଇ ଗଣେଶ ପୂଜା ମାନେ ଅଗଷ୍ଟ ମାସରେ ବାହାରିବା କଥା। ଅଗଷ୍ଟ ମାନେ ନୂଆ ପିଆଜଟା ବାହାରି ଆସିବ, ନାସିକ ସରିବା ଉପରକୁ ଇଏଟା ନୂଆଟା ବାହାରି ଆସେ, ତେଣୁ ଅସୁବିଧା ହୁଏନି। ଏଇ ଯୋଉ ମାନେ ଅସ୍ୱାଭାବିକ ବର୍ଷା ହେଲା, ଏଡ଼େ ନାସିକ ପିଆଜଟା ସରିବାକୁ ବର୍ଷା ହେଇଗଲା, ସିଏ ଆହୁରି ସର୍ଟେଜ ହେଲା। ଦୁଇରେ ଏପଟେ ନୂଆ ଫସଲଟା ସାଉଥର ବାହାରି ପାରିନି, ସେଇଟା ଡେରି ହେଇଗଲାଣି। ସେଇଟା ଏଇ ସେପ୍ଟେମ୍ବର ଏଇ ଯୋଉ ଇଏ ବେଳକୁ ଗଣେଶ ପୂଜା ବେଳକୁ ବାହାରିବ। ସେ ପିଆଜଟା ନୂଆ ପିଆଜଟା ବାହାରି ଆସିଲେ ଏଇ ଯୋଉ ସର୍ଟେଜଟା ଭରଣା ହେଇଯିବ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଟିକେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଏଇ ପାଗର ପ୍ରତିକୂଳ ଅବସ୍ଥା ପାଇଁ ଏ ସବୁ ଜିନିଷର ଏଇଭଳି ହେଉଛି। ତେଣୁ ଆମେ ଆଉ ଟିକେ ଅପେକ୍ଷା କଲେ ନୂଆ ପିଆଜ ଯେତେବେଳେ ଆସିଯିବ, ଏ ପୁରୁଣା କିଛି ଥିବ, ଏଇଟା ହେଲେ ମିଶିଗଲେ ଆଉ ଜିନିଷଟା ଷ୍ଟାଣ୍ଡ କରିବ।
ଏ ପିଆଜ ଟିକେ ଭଲ ନାହିଁ।
ଏଇ ପାଣି ଫାଣି ଖାଇକିରି ଯୋଉ ମାନେ ବର୍ଷା ବନ୍ୟା ସବୁ ନାସିକରେ ମହାରାଷ୍ଟ୍ରରେ ହେଲା, ଏପଟେ ସାଉଥରେ ହେଲା, ଏଇ ପାଇଁ ପିଆଜଟା ଟିକେ ନଷ୍ଟ ହେଇଯାଇଛି। ଆଉ ଟିକେ ଟିକେ ବାଛିକିରି ପିଆଜ ଯଦି ଯୋଉମାନେ ସିଆଡ଼ୁ ଅଳ୍ପ କିଛି ଥିବ, ସିଏ ହେଲେ ତ ଆହୁରି ବେଶୀ ଦାମ ପଡ଼ିବ। ତେଣୁ ଅବି ଯାହା
ଏବେ ଯୋଉ ନୂଆ ପିଆଜ ଆସିବ ତାର ମଧ୍ୟ ରେଟ୍ ଟିକେ ଅଧିକା ରହିବ।
ସେଟା ଏଇ ୟାକୁ ଖାପ ଖାଇକିରି ଆସିବ, ମାନେ ଏଇ ପାଖାପାଖି, କିନ୍ତୁ ସେଟା ପ୍ରଡକ୍ସନଟା ଯଦି ବାହାରି ଆସିଲା ତାପରେ ସମାନ ହେଇଯିବ, ଆଉ ଯେମିତି ଚାଲିଥିଲା ସେମିତି ହବ। ଆଉ।
ଶୁଣୁଥିଲେ ରଶ୍ମି, ଯାହା ବ୍ୟବସାୟୀ ସଂଘର ସମ୍ପାଦକ କହୁଥିଲେ କି ପିଆଜ ରେଟ୍ ଟିକେ ଏବେ ବଢିଛି ଏବଂ ଯେହେତୁ ଭଲ ଫସଲ ଆସିନି ବା ନୂଆ ଫସଲ ଆସି ହେଲା ପରେ ପିଆଜ ଆସିବ ଏବଂ ତା ଦର ମଧ୍ୟ ଟିକେ ଅଧିକା ରହିବ। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖିବା ପାଇଁ ଏ ଯେଉଁ ଯାହା ମୁଁ କହୁଥିଲି କି ପିଆଜ ଏତେ ଭଲ ନାହିଁ, ଯେହେତୁ ପାଣି ଫସଲ ଯେହେତୁ ଅତ୍ୟଧିକ ବର୍ଷା ମଧ୍ୟ ହେଇଛି, ସେଥିପାଇଁ ପିଆଜ ମଧ୍ୟ ଟିକେ ଭଲ ନାହିଁ ଏବଂ ରେଟ୍ ମଧ୍ୟ ଉଚ୍ଚା ରହିଛି, ଟିକେ ପାଖାପାଖି 30ରୁ 35 ଟଙ୍କା ବିକ୍ରି ହେଉଛି। ଏବଂ ଯେଉଁ ନୂଆ ଫସଲ ଆସିବ, ଆଉ ଯେତେବେଳେ ନୂଆ ଫସଲ ଆସିବ ସେତେବେଳେ ଦର ମଧ୍ୟ ଆଉ ଟିକେ ବଢ଼ିବ ବୋଲି ଯାହା ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଆଲୋଚନା କରିଛନ୍ତି, ଯାହା ଦେବେନ୍ଦ୍ର ସାହୁ ଆମକୁ ସୂଚନା ଦେଇଛନ୍ତି।